ଯେ ୨୦୦ ବର୍ଷ ପର୍ଯ୍ୟନ୍ତ ରହିବ। ଆମେ କହୁଛୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା ସରକାର ଏବେ କରୁଛନ୍ତି, ଏ ବାବଦରେ କୌଣସି ସାଲିସ କରାଯିବ ନାହିଁ। ସୁରକ୍ଷାକୁ ନେଇକି ୨୦୦ ବର୍ଷ ପର୍ଯ୍ୟନ୍ତ କିଭଳି ସୁରକ୍ଷିତ ରହିବ ରତ୍ନଭଣ୍ଡାର, ତାକୁ ନଜରରେ ରଖି ମରାମତି କରୁଛି ଏଏସ୍ଆଇ। ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥାୟିତ୍ୱକୁ ନେଇ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଅସୁରକ୍ଷିତ ଥିବା ନେଇ ଚର୍ଚ୍ଚା ହେଉଥିଲା, ତାପରେ ରତ୍ନଭଣ୍ଡାର ଖୋଲାଗଲା, ଏବେ ମରାମତି କାମ ଚାଲିଛି। ବଡ଼ ବୟାନ ଦେଇଛନ୍ତି ଯେ ରତ୍ନଭଣ୍ଡାର ମରାମତି ଯଦି ବର୍ତ୍ତମାନ ସମୟରେ ହୋଇନଥାନ୍ତା, ତାହେଲେ ହୁଏତ ଭୁଷୁଡ଼ି ପଡ଼ିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଥିଲା। ରତ୍ନଭଣ୍ଡାର ଯେତିକି ଡ୍ୟାମେଜ ହୋଇଥିଲା, ଯଦି ମରାମତି ହୋଇନଥାନ୍ତା ତାହେଲେ ହୁଏତ ଭିତରେ କେତେବେଳେ ବି କିଛି ଅଂଶ ଭୁଷୁଡ଼ି ପଡ଼ିଥାନ୍ତା। ଏ ଆଶଙ୍କା ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତାଙ୍କ ମନ ଭିତରେ ଏଭଳି ଆଶଙ୍କା ଆସୁଛି। ତେଣୁ ସେଭଳି ସ୍ଥିତିରେ ଏବେ ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବରେ ୧୦୦ରୁ ୨୦୦ ବର୍ଷ, ବହୁ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ମରାମତି ପ୍ରକ୍ରିୟା ଚାଲିଛି। ତାକୁ ଏଏସ୍ଆଇକୁ କୌଣସି ପ୍ରକାର ବ୍ୟସ୍ତ କରାଯାଉ ନାହିଁ। ସେଇଥିପାଇଁ ଦିନରେ ମାତ୍ର ୧.୫ରୁ ୨ ଘଣ୍ଟା ସମୟ ମରାମତି ପାଇଁ ମିଳୁଛି। ଯେହେତୁ ଏଏସ୍ଆଇକୁ ସମୟ କମ୍ ଦିଆଯାଉଛି, ସେ ନେଇ ମରାମତି କାମ ବିଳମ୍ବିତ ହେଉଛି। ତେବେ ସ୍ନାନ ଯାତ୍ରା ପୂର୍ବରୁ, ଅର୍ଥାତ୍ ଚଳିତ ରଥଯାତ୍ରା ସ୍ନାନଯାତ୍ରା ପୂର୍ବରୁ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଚେଷ୍ଟା ଚାଲିଥିବା ଆଇନ ମନ୍ତ୍ରୀ କହିଛନ୍ତି।
ଚେଷ୍ଟା କରୁଛୁ ଯଥାସମ୍ଭବ ସେ କଥା ସାରିବା ପାଇଁ। ପ୍ରାୟତଃ କାମ ବହୁତ ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ମୁଁ ଭାବୁଛି ସେ କଥା ସରିଯିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଗୋଟିଏ କଥା ଅଛି ଯେ ରୀତିନୀତି ଯାହା ଠାକୁରଙ୍କର ଚାଲିଛି, ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ହଉ ବୋଲି ଆମେ ଚାହୁଁନୁ। ନୀତିକାନ୍ତି ସହିତ ଏ କଥାଟି ହେଉଛି। ତେଣୁକରି ସେଥିରେ ସବୁ ଦିନରେ ୨ ଘଣ୍ଟା, ୨.୫ ଘଣ୍ଟା, ୧.୫ ଘଣ୍ଟା ଏଇଭଳିଆ ସମୟ ସେମାନଙ୍କୁ ମିଳେ। ତେଣୁକରି ତାରି ଭିତରେ ଏବଂ ସେ ଯେଉଁ ଯେତିକି ପରିମାଣରେ ଡ୍ୟାମେଜ୍ ହେଇଥିଲା, ଯଦି ରତ୍ନଭଣ୍ଡାର ମରାମତି ନ ହେଇଥାନ୍ତା, ହୁଏତ ମୋର ତ ଆଶଙ୍କା ଅଛି ଯେ ସେ ଭିତର କେତେବେଳେ ଭୁଷୁଡ଼ି ପଡ଼ିଥାନ୍ତା, ସେ କହିଥିଲେ ଅତ୍ୟୁକ୍ତି ହେବନି। ତେଣୁକରି ସେଭଳିଆ ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ ଆଗାମୀ ୧୦୦-୨୦୦ ବର୍ଷ ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ରହିଲା ଭଳି ମରାମତି କରିବାର ଯେଉଁ ପ୍ରକ୍ରିୟା, ତାକୁ ସେଇଥିପାଇଁ ଆମେ ଏଏସ୍ଆଇକୁ କୌଣସି ଜାଗାରେ ତରତର ବି କରୁନାହୁଁ। ସେମାନେ ତାଙ୍କ ନିଜ ଟାଇମ୍ରେ କରନ୍ତୁ ଏବଂ ଯେହେତୁ ସମୟ କମ୍ ତାଙ୍କୁ ଦେଇ ହେଉଛି, ସେଇ ଦୃଷ୍ଟିରୁ ଏକଥା ବିଳମ୍ବିତ ହେଇଛି, ନହେଲେ ଏତେବେଳକୁ ସବୁ କାମ ସରନ୍ତାଣି। ତେଣୁକରି ମୁଁ ଭାବୁଛି ସ୍ନାନଯାତ୍ରା ପୂର୍ବରୁ ଏକଥା ସାରିବା ପାଇଁ ଆମେ ବି ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଭଗବାନଙ୍କର ନଥିବା ଅବସ୍ଥାରେ ଗଣତି ମଣତିର ପ୍ରକ୍ରିୟା ଆମେ ଅନ୍ତତଃ କଲା ଭଳିଆ ଏକ ସ୍ଥିତିକୁ ଯିବୁ ବୋଲି ମୁଁ ଆଶା ରଖୁଛି। ଦେଖାଯିବ, ତାପରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ସେପଟେ ରତ୍ନଭଣ୍ଡାର ମରାମତି କରାଯାଇ ଭିତର ରତ୍ନଭଣ୍ଡାରରେ ଷ୍ଟିଲ୍ ବିମ୍ ଲଗାଯାଇଥିବା ବେଳେ ଗ୍ରାଉଟିଂ ସରିଛି। ଭିତରେ ସରିବା ପରେ ବାହାର ଭଣ୍ଡାର ମରାମତି ହେବ। ଆଉ ଭିତର ଭଣ୍ଡାର ଦ୍ୱାରକୁ ସୁନାର ଛାଉଣି କରାଯିବ। ଅସ୍ଥାୟୀ ଭଣ୍ଡାର ଘରେ ମହଜୁଦ ରହିଛି ସ୍ୱର୍ଣ୍ଣ ଅଳଙ୍କାର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଳଙ୍କାରଗୁଡ଼ିକ ପିତ୍ତଳ ସିନ୍ଧୁକ ବା ଟ୍ରଙ୍କରେ ରଖାଯାଇଛି। ତେଣୁ ଭଣ୍ଡାର କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲେ, ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲେ ଅଳଙ୍କାର ଭିତର ଭଣ୍ଡାରକୁ ଅଣାଯାଇ ଗଣତି ମଣତି କରାଯିବ। ଗତବର୍ଷ ଡିସେମ୍ବର ୧୭ ତାରିଖରୁ ମରାମତି କାମ ଆରମ୍ଭ ହୋଇଥିବା ବେଳେ ନୀତି ବହୁଳ ରହୁଥିବାରୁ ଏଏସ୍ଆଇକୁ ମରାମତି ପାଇଁ ଯଥେଷ୍ଟ ସମୟ ମିଳିପାରୁନାହିଁ। ସେ ନେଇ ସେବାୟତ ଓ ଏଏସ୍ଆଇ ସହିତ ଆଲୋଚନା କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି।
ଭଣ୍ଡାର ଯାହା ସଂରକ୍ଷଣ କାମ, ଷ୍ଟିଲ୍ ବିମ୍ ଯେଉଁ ବକ୍ସ, ଷ୍ଟେନଲେସ୍ ଷ୍ଟିଲ୍ର ବକ୍ସ ବିମ୍ ଲାଗିବା କଥା, ସେଟା ସରିଯାଇଛି। ଏବେ ବାହାର ରତ୍ନଭଣ୍ଡାର କାର୍ଯ୍ୟ ଜାରି ରହିଛି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ, ଆଉଟର ସର୍ଫେସ୍ର ଯାହା କରାହେବା କଥା, ଡିପ୍ଲାଷ୍ଟରିଂ, ସିଲିଂ ଏବଂ ଅଲଗା କେମିକାଲ ୱାସିଂ ଏବଂ ଅଲଗା ଯାହା କନଜରଭେସନ୍ ୱାର୍କ, ସାଇଣ୍ଟିଫିକ୍ ଟେକ୍ନୋଲୋଜି କରିବା କଥା, ତାହା ପ୍ରାୟ ସରିବା ଉପରେ। ଏବେ ବାହାର ରତ୍ନଭଣ୍ଡାର ସରିଗଲା ପରେ ତାର ଚଟାଣ ଉପରେ ଯାହା ଆଚ୍ଛାଦନ କରିବା କଥା, ପଥର ଆମର ଯାହା ଶିଳ୍ପଶାସ୍ତ୍ର କହୁଛି କିମ୍ବା ଆମର ଶ୍ରୀମନ୍ଦିରର ଯେଉଁ ଆର୍କିଟେକ୍ଚର ଅଛି, ସେଇ ହିସାବରେ ସେମାନେ ଲଗେଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗେଟ୍ ଏବଂ ବାହାର ରତ୍ନଭଣ୍ଡାର ଗେଟ୍ ଏବଂ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ପ୍ରସ୍ତାବ ରଖିଛୁ ଯେ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ଗୋଲ୍ଡେନ୍ ପ୍ଲେଟିଂ କରିବା ପାଇଁ ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ଅଛି ତାକୁ ସିଲଭର କ୍ଲାଡିଂ କରିବା ପାଇଁ। ତାକୁ ଆମେ ତାର ଯେଉଁ ଅଛି ପ୍ରକ୍ରିୟା ଆରମ୍ଭ କରିସାରିଛୁ ଏବଂ ଏଏସ୍ଆଇ ସାଙ୍ଗରେ ଆମେ ଆଲୋଚନା କରି ତାକୁ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରିବୁ।
ବୁଲେଟିନ୍ ଏବେ ସମୟ ଏକ।